ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ଶେଷକୃତ୍ୟ। ଗାନ୍ଧୀନଗର ଶ୍ମଶାନରେ ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଲେ ପିଏମ୍। 100 ବର୍ଷ ବୟସରେ ଆଖି ବୁଜିଥିଲେ ହୀରାବେନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶୋକ। ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ନେତା ରାହୁଲ ବି କଲେ ଶୋକ ପ୍ରକାଶ।
ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ ରାୟଗଡ଼ାରେ ଟିମ୍ର ଛାନଭିନ୍। ଜଣେ ଇନ୍ସପେକ୍ଟର, ଜଣେ ଏଏସ୍ଆଇ, ଦୁଇ ଫରେନ୍ସିକ୍ ଏକ୍ସପର୍ଟ ସାମିଲ। ସେପଟେ ତଦନ୍ତରେ ସନ୍ତୋଷ ବ୍ୟକ୍ତ କଲେ ରୁଷ ସରକାର। ଦେହାବଶେଷ ରୁଷ ନେବାକୁ ସମ୍ପର୍କୀୟଙ୍କ ଇଚ୍ଛା ପ୍ରକାଶ।
କ୍ରିକେଟର ରିଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଉତ୍ତରାଖଣ୍ଡରୁ ଦିଲ୍ଲୀ ଫେରୁଥିବା ବେଳେ ଦୁର୍ଘଟଣା। ଡିଭାଇଡରରେ ପିଟି ହୋଇ ଜଳିଗଲା ମର୍ସିଡିସ୍ କାର। ପନ୍ତଙ୍କ ଅବସ୍ଥା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଘୁମେଇ ପଡ଼ିବା କାରଣରୁ ଦୁର୍ଘଟଣା ଘଟିଥିବା ସୂଚନା। କାରର ଏୟାରବ୍ୟାଗକୁ ନେଇ ସସ୍ପେନ୍ସ।
ଚୀନରେ ଅଣାୟତ୍ତ କରୋନା। 20 ଦିନରେ 25 କୋଟିରୁ ଅଧିକ ସଂକ୍ରମିତ। 24 ଘଣ୍ଟାରେ ପାଖାପାଖି 4 କୋଟି ଆକ୍ରାନ୍ତ। ଚିନ୍ତା ବ୍ୟକ୍ତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସ୍ଥିତି ଦେଖି ଭାରତ ସତର୍କ। 6 ଦେଶରୁ ଆସିଲେ ବାଧ୍ୟତାମୂଳକ ଆରଟିପିସିଆର ଟେଷ୍ଟ। ନେଗେଟିଭ ରିପୋର୍ଟ ଆସିଲେ ଉଡ଼ାଣ ଅନୁମତି। ପହିଲାରୁ ନୂଆ କଟକଣା।
ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମିର ନୂଆ ଅଧ୍ୟାୟ। ଆଜି କ୍ୟାପିଟାଲ ହସ୍ପିଟାଲରେ ଉଦ୍ଘାଟନ ହେବ ପିଜି ପାଠ୍ୟକ୍ରମ। ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବାପୁଜୀ ନଗର ସ୍ଥିତ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ରକୁ ବି କରିବେ ଲୋକାର୍ପଣ।
ଓଡ଼ିଶା ଆସନ୍ତୁ, ହକି ମହାକୁମ୍ଭର ମଜା ନିଅନ୍ତୁ। ବିଶ୍ୱକପ୍ ପାଇଁ ସାରା ଭାରତକୁ ନିମନ୍ତ୍ରଣ କରୁଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟରୁ ରାଜ୍ୟକୁ ଯାଉଛନ୍ତି ମନ୍ତ୍ରୀ। ସବୁ ମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି ନିମନ୍ତ୍ରଣ। ଏଯାଏଁ ପାଖାପାଖି 15 ରାଜ୍ୟର ସିଏମ୍କୁ କରାଗଲାଣି ଇନଭାଇଟ୍।